48 ଘଣ୍ଟାରେ ରେକର୍ଡ ଛଡାଇନେଲେ ରୋହିତ, ହୋଇଗଲେ ଟି୨୦ରେ ସବୁଠାରୁ ଅଧିକ ରନ୍ ଏବଂ ସବୁଠାରୁ ଅଧିକ ଫିଫ୍ଟି କରିଥିବା ବ୍ୟାଟର। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବ୍ରେକ୍ ପରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି୨୦ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ପାଳିରେ ରୋହିତଙ୍କ ନାଁରେ ଦୁଇଟି ବଡ଼ ୱାର୍ଲଡ ରେକର୍ଡ ପ୍ରତିଷ୍ଠା ହୋଇଛି। ସେ ଟି୨୦ରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇପାରିଛନ୍ତି ଏବଂ ଟି୨୦ରେ ସବୁଠାରୁ ଅଧିକ 50 କରିଥିବା ବ୍ୟାଟର ହୋଇପାରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ସିରିଜର ପ୍ରଥମ ମ୍ୟାଚ୍ରେ ରୋହିତ 44 ବଲରୁ 64 ରନ୍ କରିଥିଲେ। ଏହି ଇନିଂସରେ ସାତଟି ଚୌକା, ଦୁଇଟି ଛକା ଲଗାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 145 ରନ୍ ରହିଥିଲା। ରୋହିତ ଶର୍ମା 129ଟି ମ୍ୟାଚ୍ରେ 3443 ରନ୍ କରିଥିବା ବେଳେ ମାର୍ଟିନ୍ ଗୁପ୍ଟିଲ୍ 116ଟି ମ୍ୟାଚ୍ରେ 3399 ରନ୍ କରିଛନ୍ତି। ସେହିପରି ବିରାଟ କୋହଲି 99ଟି ମ୍ୟାଚ୍ରେ 3308 ରନ୍ ରହିଛି। ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦମଦାର ପାଳି ସହିତ ସବୁଠୁ ଅଧିକ ରନ୍ କରିବାର ବ୍ୟାଟର ହୋଇପାରିଛନ୍ତି। ତାଙ୍କ ପୂର୍ବରୁ ମାର୍ଟିନ୍ ଗୁପ୍ଟିଲ୍ ଏହି ରେକର୍ଡ ଛଡ଼ାଇ ନେଇଥିଲେ, କିନ୍ତୁ ରୋହିତ ମାତ୍ର 48 ଘଣ୍ଟାରେ ରେକର୍ଡ ଛଡ଼ାଇ ନେଇଥିଲେ। ନିକଟରେ ମାର୍ଟିନ୍ ସ୍କଟଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତଙ୍କ ରେକର୍ଡ ଛଡ଼ାଇ ନେଇଥିଲେ। ହେଲେ ଏହା ବେଶୀ ଦିନ ରହିନଥିଲା। ମ୍ୟାଚ୍ ପରେ ଗୁପ୍ଟିଲ୍ 116ଟି ମ୍ୟାଚ୍ରୁ 3399 ରନ୍ କରିଥିବା ବେଳେ ରୋହିତ 128ଟି ମ୍ୟାଚ୍ରେ 3379 ରନ୍ କରିଥିଲେ। ଏବେ ରୋହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପରେ ପୁଣି ଏକ ନମ୍ବର ହୋଇପାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ, ରୋହିତ ଶର୍ମା ୟା ବିରାଟ କୋହଲି ମଧ୍ୟରେ କିଏ ଏକ ନମ୍ବର ବ୍ୟାଟ୍ସମ୍ୟାନ୍? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।